ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେଲା ବାଇକ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଖଳିସାହି ଦହିଖାଇ ବୁଲାଣିରେ ଘଟିଛି ଦୁର୍ଘଟଣା। ମୃତକ ରୂପାପାଲି ନୂଆସାହିର ନୀଲୁ ବାରିକ। ଯାଜପୁର ଜିଲ୍ଲା ମେଡିକାଲରୁ ବାଇକ୍ ଚୋରି ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଲା ଚୋର। ସୁରକ୍ଷାକର୍ମୀ ସମ୍ପୃକ୍ତ ଚୋରକୁ ଧରି ଯାଜପୁର ପୋଲିସରେ ଜିମା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଡାକ୍ତରଖାନା ପରିସରରୁ ନିୟମିତ ବାଇକ୍ ଚୋରି ହେଉଥିବା ଅଭିଯୋଗ ହେଉଥିବାରୁ ଏନେଇ ଅସନ୍ତୋଷ ଦେଖାଦେଇଛି।
ଦିନ ଯେମିତି ଡ୍ୟୁଟି ପୋଷ୍ଟ ଅଫିସ ଯାଆନ୍ତି, ପୋଷ୍ଟ ଅଫିସ ଡ୍ୟୁଟି କରୁଥିବା ଅବସ୍ଥାରେ ଗୋଟେ ଲୋକଟେ ଆସିକି, ଗୋଟେ ଅନନୋନ୍ ପିଲା, ତା ପେସେଣ୍ଟ କେହି ନାହାନ୍ତି, ଆସିକି ସେ ବାଇକ୍ ଖୋଲୁଥିବା ଅବସ୍ଥାରେ, ଆମ ପିଲା ଡ୍ୟୁଟି କରୁଥିବା ଅବସ୍ଥାରେ ତାକୁ କାବୁ କରିକି ଲୋକଙ୍କୁ ଡକା ହେଲା ପରେ ପୋଲିସକୁ ଫୋନ କରାହେଲା। ପୋଲିସ ବାଲା ଆସି ତାକୁ ନେଇକି ଗଲେ। ହେଉଛି ଯାହାକି ଆମ ପିଲାଙ୍କର କିଛି ଦୋଷ ନଥାଇକି ଆମ ପିଲାଙ୍କୁ ଦୋଷ କରାହେଉଛି, ଯାହାକି ପିଲା ଇନଭଲଭ ଅଛନ୍ତି ବୋଲି କୁହାହେଉଛି। ସେଇଟା ପାଇଁ ମୁଁ ପିଲାଙ୍କୁ ସବୁବେଳେ ତାଗିଦ କରେ ଯେ ନଜର ରଖିବ, କେମିତି ଗାଡ଼ି ଚୋର ଗୋଟେ ଧରିକି ଦେଲେ ଆମର ଗୋଟେ ଯୋଉ କଳଙ୍କଟା ଲାଗୁଛି, ତାକୁ କେମିତି ଆମର ଇଏ ହବ, ସେଇ ହିସାବରେ ମୁଁ ପିଲାଙ୍କୁ କହିକି ତାଙ୍କ ଡ୍ୟୁଟି ଉପରେ ରେଗୁଲାର କରେ।
ବେଳାଭୂମିରୁ ବ୍ୟାଗ୍ ଚୋରି କରିବା ଅଭିଯୋଗରେ ପୁରୀ ସମୁଦ୍ରକୂଳ ଥାନା ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା କେଶପୁରର ଟୁନା ବେହେରା। ତା ଠାରୁ ଚୋରି ହୋଇଥିବା ବ୍ୟାଗ୍ ଓ ଦୁଇଟି ମୋବାଇଲ ଜବତ କରାଯାଇଛି। ଗତ 24 ତାରିଖ ଅପରାହ୍ନରେ ପଶ୍ଚିମବଙ୍ଗ ସିଲିଗୁଡ଼ିର ୟଶ ଅଗ୍ରୱାଲଙ୍କ ବ୍ୟାଗ୍ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ବେଗୁନିଆ ପିଚୁକୁଳି ବଜାର ନିକଟସ୍ଥ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଛି। ସ୍କୁଟି ଚାଳକ ଜଣକ ବୋଲଗଡ଼ ଅଞ୍ଚଳର ଭବାନୀ ବେହେରା। ବେଗୁନିଆ ଏବଂ ସୁନାଖଳା ପୋଲିସର ସୀମା ସମସ୍ୟା ହେତୁ ତଦନ୍ତ ନ ହୋଇ ଗାଡ଼ିଟି ଜାତୀୟ ରାଜପଥ କଡ଼ରେ ପଡ଼ି ରହିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ନେଇ ପୌର କାର୍ଯ୍ୟାଳୟକୁ ଘେରିଲେ କଂଗ୍ରେସର ପୌର ପରିଷଦ। ପୂର୍ବରୁ ଗତ 7 ତାରିଖରେ ଚାଲିଥିବା 16ତମ ପରିଷଦ ବୈଠକରେ କାଉନସିଲରମାନଙ୍କ ମନମୁଖୀ କାମକୁ ନେଇ ହୋହାଲ୍ଲା କରିଥିଲେ କଂଗ୍ରେସ କର୍ମୀମାନେ। ଆନ୍ଦୋଳନରେ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର କର୍ମଚାରୀ। ରାଜ୍ୟ କେନ୍ଦ୍ର ସମବାୟ ବ୍ୟାଙ୍କର ମହାସଂଘର ଆହ୍ୱାନ କ୍ରମେ ଏହି ଆନ୍ଦୋଳନ କରାଯାଇଛି। 5 ଦଫା ଦାବି ନେଇ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର କର୍ମଚାରୀ ଅକ୍ଟୋବର 25ରୁ 27 ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
5 ଦଫା ଦାବି ମଧ୍ୟରୁ ପ୍ରଥମ ଦାବି ହେଲା, ଆମର ସବୁ କେନ୍ଦ୍ର ସମବାୟ ବ୍ୟାଙ୍କ ଲାଭ କରୁଥିବା ସତ୍ତ୍ୱେ ଆମକୁ ସପ୍ତମ ବେତନ କମିଶନର 1/1/16ରୁ ବକେୟା ରାଶି ଏପର୍ଯ୍ୟନ୍ତ ଦିଆହେଇନି। ଆମର 2014 ପରଠାରୁ ଯେଉଁ ଭାଇ ଭଉଣୀମାନେ ଆମର ଚାକିରି କରିଛନ୍ତି, ସେମାନେ ପେନ୍ସନ୍ ପାଇବେ ନାହିଁ। EPF ତରଫରୁ ସେମାନେ ପେନ୍ସନ୍ ପାଇବେ। ତେଣୁକରି ଆମ ପାଇଁ ଆମେ ଚାହୁଁଛୁ ଯେ ଆମ ପାଇଁ ପେନ୍ସନ୍ ପାଣ୍ଠିର ବ୍ୟବସ୍ଥା କରାଯାଉ।
ଯେଉଁଟାକି ଆମର OSCB ସହିତ ଆମର ରିଷ୍ଟ୍ରକ୍ଚରିଂଟା ଦାବି ଅଛି ଏବଂ 1/1/16ରୁ ବକେୟା ସପ୍ତମ ବେତନ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ, ଯେଉଁଟାକି ସେଇଟା ପାଇଁ ଆମେ ଦାବି କରିଛୁ।
ଯାଜପୁର ଜିଲ୍ଲା ବ୍ରାହ୍ମଣୀ ନଦୀର ବାରବାଟୀ ତୁଠ ପୁନରୁଦ୍ଧାର ନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜାରକା ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାୟୀପତ୍ର। ଧର୍ମଶାଳା ବାରବାଟୀଠାରେ ଥିବା ବ୍ରାହ୍ମଣୀ ନଦୀ ତୁଠର ସ୍ୱତନ୍ତ୍ର ପରିଚୟ ରହିଛି, କିନ୍ତୁ ଧୀରେ ଧୀରେ ଏଠି ତୁଠ ପୋତି ହୋଇ ନଷ୍ଟ ହେବାକୁ ବସିଲାଣି। ଏହାର ପୁନରୁଦ୍ଧାର ଦାବି ହୋଇଛି।
ତେଣୁକରି ବ୍ରାହ୍ମଣୀ ନଦୀକୁ ସୁରକ୍ଷା କରିବା ସହିତ ଏ ବାରବାଟୀ ଅଞ୍ଚଳରେ ଏଠି ଏଭଳି ଏକ ଗଡ଼ା ସୃଷ୍ଟି କରିବା ପାଇଁ, ଗଡ଼ା କରିବା ପାଇଁ ଆମେମାନେ ଅନୁରୋଧ କରୁଛୁ, ଦାବି ରଖୁଛୁ।
ଗୋଟେ ସୁନ୍ଦର, ଆମେ ଚାହୁଁଛୁ ଗୋଟେ ସୁନ୍ଦର ଗୋଡ଼ା ବି ହଉ, ସବୁଦିନିଆ ସବୁ ଲୋକ ବାଲିଘାଟକୁ ମଧ୍ୟ ରାସ୍ତା ବି ହଉ, ଏଠି ହେଇକି ଗାଡ଼ି ଫାଡ଼ି ପାଇକି, ବହୁତ ଟୁରିଷ୍ଟ ଆସୁଛନ୍ତି ଗାଧୋଇବା ପାଇଁ, ହଇରାଣ ଏଠି ସେଠି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣା। ଏନେଇ ବିଳମ୍ବିତ ରାତିରେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଥାନା ପରିସରରେ ଶାନ୍ତି କମିଟି ବୈଠକ କରାଯାଇଥିଲା। କିଭଳି ବଙ୍ଗୋମୁଣ୍ଡାରେ ସ୍ୱାଭାବିକ ପରିସ୍ଥିତି ଆସିବ, ସେ ନେଇ ବୈଠକ କରାଯାଇଥିଲା। ତଥାପି ପଟଖଣ୍ଡା ବଏଲ ଯାତ୍ରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି।
ନିର୍ଦ୍ଦେଶ କ୍ରମେ ଆଜି ଏଠି ମୁଁ ସ୍ୱୟଂ ନିଜେ ଏବଂ ଆମର SDPO, police ଏବଂ ବଙ୍ଗୋମୁଣ୍ଡାର ସମସ୍ତ ପୋଲିସ ବି ବିଭିନ୍ନ ପଡ଼ାରୁ ଆସିଥିବା ଲୋକଙ୍କ ସହିତ ନେଇ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋଟେ ଶାନ୍ତି କମିଟି ଗଠନ କରାଯାଇଛି। ଆଗକୁ ଯେଭଳି କୌଣସି ପ୍ରକାର ସଂଘର୍ଷର ପୁନରାବୃତ୍ତି ନ ହୁଏ, ସେଥିନେଇ ସମସ୍ତେ ମାନେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତେ ଦୃଢ଼ ଭାବେ ସପକ୍ଷରେ ମତାମତ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲାର ପାରମ୍ପରିକ ସମରକଳା ଆଖଡ଼ା ଓ ବାଡ଼ି ଖେଳ ସହିତ ବହୁ ପୁରାତନ ସମ୍ପର୍କ ରହିଛି। ଦଶହରା ଆସିଲେ ପିଲାଠାରୁ ବୁଢ଼ା ସମସ୍ତେ ପାରମ୍ପରିକ ଅସ୍ତ୍ର ସହିତ ବାଡ଼ି ଖେଳ ଖେଳିଥାନ୍ତି ଏବଂ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଓ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଦୁର୍ଗାପୂଜା ସମୟରେ ଅସ୍ତ୍ରଚାଳନା ଓ ବାଡ଼ି ଖେଳର ଭିଡିଓ ବେଶ୍ ଭାଇରାଲ ହେଉଛି। ଦୁଇ ପ୍ରମୁଖ ନେତା ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଗାପୂଜା ସମୟରେ ଏହି ବାଡ଼ି ଖେଳ ପ୍ରଦର୍ଶନ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରଥପୁର ଦୁର୍ଗାପୂଜାର ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏନେଇ ରଥପୁର ପୂଜା ମଣ୍ଡପରୁ ଏକ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରିଥିଲେ। ପାରମ୍ପରିକ ନୃତ୍ୟ ଗୀତ ସହିତ ଜଗତଜନନୀ ମା ଦୁର୍ଗାଙ୍କୁ ନେଇ ଏକ ଶୋଭାଯାତ୍ରା ରଥପୁର, ଉପୁଲାପୁର, ବୀରମହାରାଜପୁର ମୁଖ୍ୟ ଛକରେ ପହଞ୍ଚିଥିଲା। ପରେ ସ୍ଥାନୀୟ ରଜାବନ୍ଧରେ ମାଙ୍କର ଭସାଣି କରାଯାଇଥିଲା। ଆସନ୍ତା 2 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବୀରମହାରାଜପୁରଠାରେ ଏହି କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବୀରମହାରାଜପୁର ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀର ଆୟୋଜନ କରାଯାଇଥିଲା।
ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ଦେଇଛନ୍ ଡେଭଲପମେଣ୍ଟ ୱାର୍କ, ଯେଉଁଥିରେ ଜଗନ୍ନାଥ କଲଚର ହେଲା, ସ୍ପୋର୍ଟସ ହେଲା କି ଆପଣଙ୍କର ମିଶନ ଶକ୍ତି ହେଲା, ଅନେକ ସ୍କିମ୍ ମାଧ୍ୟମରେ 50 ଲକ୍ଷ ଲେଖାଏଁ ଦିଆଯାଇଛି। ସେଇ ହିସାବରେ ଆମର ବୀରନାଥପୁର ବ୍ଲକର 15ଟା ପଞ୍ଚାୟତକେ 50 ଲକ୍ଷ ଲେଖାଏଁ 7.5 କୋଟି ଟଙ୍କାର ଅର୍ଥରାଶି ଆସିଛି, ଯେନ୍ଟାକି ଆସନ୍ତା 2 ତାରିଖ ଦିନ ସକାଳ 12 ଘଣ୍ଟା 15 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସି ମଧ୍ୟ ତାକେ ଲୋକାର୍ପଣ କରିବେ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଦେଓଗାଁ ପାର୍ଶ୍ୱରେ ଯାଇଥିବା ଷଣ୍ଢେଇ କେନାଲରେ ଆସୁନି ପାଣି, ନଷ୍ଟ ହେଉଛି ଧାନ ଗଛ। କେନାଲରେ ପାଣି ଛାଡ଼ିବାକୁ ଦାବି କରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଚାଷୀ। ବର୍ତ୍ତମାନ ସମୟରେ ଧାନ ଗଛରେ ଥୋଡ଼ ଆସୁଥିବାରୁ ପାଣିର ଆବଶ୍ୟକତା ରହିଛି। ଏହାର ସମାଧାନ ପାଇଁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆନନ୍ଦପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲୁ ସବ୍ କଲେକ୍ଟରମାନଙ୍କୁ ଦେଖା କରିବା ପାଇଁ। ଆମର ସେ ଯେଉଁ ପାଣି ସମସ୍ୟା ପାଇଁ ଏଠି ଏମ୍ଆଇର ଯେଉଁ କେନାଲ ଆମ ପଟେ ଯାଇଛି, ଆମେ ଜଳକର ଦେବା ସତ୍ତ୍ୱେ ପାଣି ପାଉନାହୁଁ। ସେମାନେ ହଇରାଣ ହେଉଛୁ ଆଉ ଫସଲ ଉଜୁଡ଼ିବା ଉପରେ ଦରଖାସ୍ତରେ ଦେଇଛୁ। ଏହାକୁ ତୁରନ୍ତ ସମାଧାନ କଲେ ଚିରଉପକୃତ ହବୁ।
ସାରା ଆକାଶ ଆପଣଙ୍କ ସେବାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଗରିବ ଲୋକ ଏବଂ ରିକ୍ସା ଚାଳକଙ୍କୁ ମାଗଣା କମ୍ବଳ ବଣ୍ଟନ କରାଯାଇଛି। ପୁରୀ ବଡ଼ଦାଣ୍ଡରେ ପ୍ରତ୍ୟେକ ଦିନ ଅନେକ ଗରିବ ଲୋକ ଏବଂ ରିକ୍ସା ଚାଳକମାନେ ରାତି ବିତାଇଥାନ୍ତି। ଶୀତଦିନ ଆସୁଥିବାରୁ ଅନୁଷ୍ଠାନ ପକ୍ଷରୁ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଅନୁଷ୍ଠାନର ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। କଳାହାଣ୍ଡି ଜୁନାଗଡ଼ଠାରେ ଜଗତଜନନୀ ମା ଦୁର୍ଗାଙ୍କ ଭସାଣ ଯାତ୍ରା ଅନୁଷ୍ଠିତ। ଭସାଣ ବେଳେ ନାଗପୁରରୁ ଆସିଥିବା ଢୋଲ ପାର୍ଟି ଲୋକଙ୍କୁ ଆକର୍ଷିତ କରିଥିଲେ। ଭସାଣ ବେଳେ ବିଭିନ୍ନ ପ୍ରକାରର ବାଜାରେ ଫାଟି ପଡୁଥିଲା ଜୁନାଗଡ଼ ସହର। ଏଥିରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ପୂର୍ବତଟ ରେଳବାଇର ଜିଏମ୍ ତଥା ସାଧାରଣ ପରିଚାଳକ ମନୋଜ ଶର୍ମାଙ୍କ ସମୀକ୍ଷା। ପାରଳାଖେମୁଣ୍ଡିରେ ପହଞ୍ଚି ଟ୍ରାକ୍, ପ୍ଲାଟଫର୍ମ, ପାନୀୟ ଜଳ ଆଦିର ନବୀକରଣ ସମେତ ଆବଶ୍ୟକୀୟ ଉନ୍ନତିମୂଳକ କାମର ସମୀକ୍ଷା କରିଥିଲେ ମନୋଜ ଶର୍ମା। ଏହି ସମୟରେ ବିଧାୟକ କେ ନାରାୟଣ ରାଓଙ୍କ ସମେତ କିଛି ସ୍ଥାନୀୟ ବାସିନ୍ଦା ଓ ସଂଗଠନ ପ୍ଲାଟଫର୍ମ ଦାବି କରିଥିଲେ।
टीम के साथ आज हम लोग नॉर्मल इंस्पेक्शन पर निकले हैं, तो इस पूरे सेक्शन का क्या मेंटेनेंस इश्यूज हैं, क्या और सब इश्यूज हैं, लेवल क्रॉसिंग कितना है, उसके साथ ही जो नई एक पैसेंजर एमिनिटीज़ के बारे में है, जैसा आपको पता है ABSS scheme वाले काम हम लोगों ने लिए हुए हैं, तो उनका क्या प्रोग्रेस है, वो सब रिव्यू करने के लिए आज हम सब लोग आए हुए हैं।
ମା ଦୁର୍ଗାଙ୍କ ଭସାଣିକୁ ନେଇ କୋଲକାତା ଗଙ୍ଗା ତଟ ଦେଶ ଉତ୍ସବ ମୁଖର ହୋଇଛି। ଭସାଣି ସମୟରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୌରସଭା ପକ୍ଷରୁ ଗଙ୍ଗାକୂଳ ସଫେଇ କାମ ମଧ୍ୟ କରାଯାଇଛି। ଭସାଣ ପାଇଁ ନାଚ ଗୀତରେ ଆନନ୍ଦମୟ ହୋଇଉଠିଛି ପରିବେଶ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ପରିସରରେ ମୋ ଓଡ଼ିଶା ଏବଂ ନବୀନ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଛନ୍ତି।
ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଏକ ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ସ୍ୱାସ୍ଥ୍ୟ ସେବାରେ ଏକ ବୈପ୍ଳବିକ ପରିବର୍ତ୍ତନ ହେଇଛି। ବେଗୁନିଆ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ସବ୍ ଡିଭିଜନାଲ ହସ୍ପିଟାଲ ଏବଂ ବୋଲଗଡ଼କୁ ଏରିଆ ହସ୍ପିଟାଲର ମାନ୍ୟତା ମିଳିଛି। ଆମେ ଅତ୍ୟନ୍ତ ଖୁସି, ଆନନ୍ଦିତ। କଲେଜ ଠାରୁ ଆରମ୍ଭ କରି ସ୍କୁଲ ଶିକ୍ଷା, ରାସ୍ତାଘାଟ, ଗମନାଗମନ, ଚିତ୍ତ ବିନୋଦନ କେନ୍ଦ୍ର, ମନ୍ଦିର, ମସଜିଦ, କୋଠଘର, ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତିର ଆଜି ଗୋଟେ ମୂଳଦୁଆ ପଡ଼ିଛି।
ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ଦଶହରା ପର୍ବ ଶେଷ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଡ଼ିଆରେ ଅନୁଷ୍ଠିତ ହୋଇଛି ଏହି ଉତ୍ସବ। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ଭସାଣ ଉତ୍ସବ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ସହିତ ଏସ୍ପିଙ୍କ ନିର୍ଦ୍ଦେଶରେ ଆଡିସନାଲ ଏସ୍ପି ଓ ଏସ୍ଡିପିଓ ଏହାକୁ ତଦାରଖ କରୁଥିଲେ।
ବିଜୟା ଦଶମୀ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଆମେ ପାଳନ କରୁ। ମୁଖ୍ୟତଃ ଏହା ଏକ ଭାଇଚାରାର ପର୍ବ। ଏଠି ବିଜୟା ଦଶମୀକି ଆନନ୍ଦ ଉଲ୍ଲାସର ସହିତ ଆବାଳ ବୃଦ୍ଧ ବନିତା ପାଳନ କରନ୍ତି।
ଜଗତସିଂହପୁର ବଜାର ମ୍ୟୁନିସିପାଲିଟି ଏରିଆରେ ଯେତେ ବି 22 ଗୋଟି ମେଢ଼ରେ ପୂଜା ହେଉଥିଲା ଏବଂ ଆଜି ତାର ଭସାଣି ଉତ୍ସବ। ଲୋକାଲ IIC, SDPO ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଭସାଣି ଶୋଭାଯାତ୍ରା ଚାଲିଛି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ନୂତନ ବିଡିଓ ଭାବରେ ଦାୟିତ୍ୱଭାର ଗ୍ରହଣ କଲେ ଅନୁପ ଅଭିଷେକ ବେହେରା। ଫିରିଙ୍ଗିଆ ବ୍ଲକରେ କିଭଳି ବିକାଶ ହେବ ସେଥିପାଇଁ ଚେଷ୍ଟା କରିବା ସହିତ ବିକାଶମୂଳକ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବେ ବୋଲି ସେ କହିଛନ୍ତି। ପୂର୍ବରୁ ଅନୁପ ଅଭିଷେକ ବେହେରା ଗଜପତି ଜିଲ୍ଲା ଗୁମା ବ୍ଲକରେ ବିଡିଓ ଭାବେ କାର୍ଯ୍ୟରତ ଥିଲେ।
ସରକାରଙ୍କ ଆଭିମୁଖ୍ୟ ହିସାବରେ ଯାହା ବି ଉନ୍ନତିମୂଳକ କାମ ଚାଲୁ ରହିଥିଲା ବ୍ଲକରେ, ମୋର ମୁଖ୍ୟ ଚେଷ୍ଟା ରହିବ ସେହିସବୁ କାମ କେମିତି ଆଗକୁ ବଢ଼ା ହେବ। ଏହାଛଡ଼ା ଯାହା ବି ନୂଆ ଦାୟିତ୍ୱ ମୋତେ ଦିଆହେବ ବିଡ଼ିଓ ହିସାବରେ, ତାକୁ ସୁଚାରୁ ରୂପେ ତୁଲାଇବା ମୋ ଉଦ୍ଦେଶ୍ୟ ରହିବ। ସରକାରଙ୍କ ଯେଉଁ ବିଭିନ୍ନ ଉନ୍ନତିମୂଳକ ଯୋଜନା ରହିଛି, ତାର ସୁବିଧା ଯେମିତି ଲୋକ ସବୁ ପ୍ରକାର ପାଇପାରିବେ, ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ରହିବ।
ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ପ୍ରତି ପଞ୍ଚାୟତରୁ ମହିଳାମାନେ ଏହି ସଭାରେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଶୁଭାରମ୍ଭ କରିଛି and total 2763 projects all 10 ବ୍ଲକ୍ସରେ କାମ ଅତି ଶୀଘ୍ର କାମ ଆରମ୍ଭ ହେଇଯିବ। କଷ୍ଟ ଅଛି ପାଖାପାଖି 95 କ୍ରୋର୍ସ।
ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ ଆଗାମୀ ଦିନରେ ଆମର ଆଉ ଯାହା ପ୍ରକଳ୍ପ ଅଛି ତାହା ନିଶ୍ଚିତ କାର୍ଯ୍ୟକାରୀ।
ସୁବର୍ଣ୍ଣପୁର ଢେରାପଡ଼ାରେ ହେବାକୁ ଥିବା ହରଗୌରୀ ପୂଜା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଯାତ୍ରା 27 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ନଭେମ୍ବର 4 ତାରିଖରେ ଭସାଣ ଉତ୍ସବ କରାଯିବାର ସୂଚନା ରହିଛି। 2 ବର୍ଷରେ ଥରେ ଆୟୋଜିତ ହୋଇଥାଏ ଏହି ପୂଜା। ଏ ବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଏଥର ଅତ୍ୟନ୍ତ ଜାକଜମକରେ ହେବାର ଲାଗି ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି। ଏଥର ବ୍ୟୟବରାଦ ରଖାହେଇଛି 25 ଲକ୍ଷ ଟଙ୍କାର। ଆଉ 27 ତାରିଖରୁ ଆମେ ଗୌରୀ ନିମନ୍ତ୍ରଣ ପରେ ତାପରେ 29 ତାରିଖ ଆମେ ହର ନିମନ୍ତ୍ରଣ କରିବୁ। ତାପରେ ଯୁଗଳ ମୂର୍ତ୍ତିଙ୍କ ଦର୍ଶନ ହେବା। ଏଇ ଜାଗାରେ ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାରରେ ପୂଜା ହେବା ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। 30 ତାରିଖରୁ ଓଡ଼ିଶାର ଲୋକକଳା ଲୋକନୃତ୍ୟକୁ ନେଇକରି ବହୁତ ପାରମ୍ପରିକ କଳାକାରମାନଙ୍କୁ ନେଇକରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା।
ରାଜ୍ୟ କେନ୍ଦ୍ର ସମବାୟ ବ୍ୟାଙ୍କ ମହାସଂଘର ଆହ୍ୱାନ କ୍ରମେ 5 ଦଫା ଦାବି ନେଇ ବୌଦ୍ଧ କେନ୍ଦ୍ର ସମବାୟ ବ୍ୟାଙ୍କର କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧାରଣାରେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। 11 ଗୋଟି ଶାଖା ଏବଂ ବୌଦ୍ଧସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାନର ପୋଷ୍ଟର ଧରି ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି।
ଅକ୍ଟୋବର 25, 26, 27 3 ଦିନ ରାଜ୍ୟବ୍ୟାପୀ ସମବାୟ ବ୍ୟାଙ୍କ ଆନ୍ଦୋଳନ ଚାଲିଛି। ଆମର ଏଥିରେ 5ଟି ଦାବି ଥିଲା। ପ୍ରଥମ ଦାବି, ସପ୍ତମ ବେତନ କମିଶନକୁ 1/1/16ରୁ ସରକାର ଆମ ପାଇଁ ଲାଗୁ କରୁନାହାନ୍ତି, ସେଇଟା ଆମର ମୁଖ୍ୟ ଦାବି ଥିଲା। ଦ୍ୱିତୀୟ ଦାବି, ପେନ୍ସନ୍ ଫଣ୍ଡ, 2014 ମସିହା ପରେ ଚାକିରି କରିଥିବା ସମସ୍ତ ପିଲାଙ୍କ ପାଇଁ ପେନ୍ସନ୍ ଫଣ୍ଡ ଗଠନ କରିବା ଆଉ ରିଷ୍ଟ୍ରକ୍ଚର, କୋଅପରେଟିଭ ବ୍ୟାଙ୍କର ରିଷ୍ଟ୍ରକ୍ଚର ପାଇଁ ଆମେ ଦାବି କରୁଛୁ।
ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପୁରୀ ଆନୁକୂଲ୍ୟରେ 44ତମ କୁମାର ଉତ୍ସବ ପାଳନ କରାଯିବ। ଆସନ୍ତା 28 ଓ 29 ତାରିଖ ଦିନ ପୁରୀ ବେଳାଭୂମିରେ ଏହା ଅନୁଷ୍ଠିତ ହେବ। ଏନେଇ ୟୁଥ୍ ହଷ୍ଟେଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉଦ୍ଘାଟନ ଉତ୍ସବରେ ବିଶିଷ୍ଟ ଅତିଥିବୃନ୍ଦଙ୍କ ଉପସ୍ଥିତିରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବାର ସୂଚନା ରହିଛି।
କରାଯାଉଛି। 2 ଦିନ ଧରିକି 28 ତାରିଖ ଏବଂ 29 ତାରିଖ ପୁରୀ ସ୍ୱର୍ଣ୍ଣମୟ ବେଳାଭୂମିରେ ଅନୁଷ୍ଠିତ ହେବ। ପୁରୀ ଏକ ସାଂସ୍କୃତିକ ସହର, ଏଠି ବିଭିନ୍ନ ଅନୁଷ୍ଠାନମାନ ଅଛନ୍ତି, କିନ୍ତୁ ଆମର ଯେଉଁ ସ୍ପେସିଫିକ୍ କୁମାର ପୂର୍ଣ୍ଣିମାରେ କୁମାର ଉତ୍ସବ ଅନୁଷ୍ଠିତ କରାଯାଏ, ଏଥିରେ ଆମେ ଓଡ଼ିଶାର ବିଭିନ୍ନ କଳାକାରମାନଙ୍କୁ ଆଣୁ ଏବଂ ବଲିଉଡ଼ ମଧ୍ୟ ବହୁତ ଆର୍ଟିଷ୍ଟ ଆସନ୍ତି।
ଭଦ୍ରକ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଲେଜର 1970 ମସିହାର ସ୍ନାତକ ଛାତ୍ରଛାତ୍ରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମହାଆଡ଼ମ୍ବରରେ ବନ୍ଧୁମିଳନ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା।
ବନ୍ଧୁ ମିଳନ କରିବାକୁ ଚେଷ୍ଟା କରି ଆଜି ପ୍ରିଲିମିନାରୀ, ଆଜି ପ୍ରଥମ ମିଟିଂରେ ଆମେ ଯେତିକି ବନ୍ଧୁ ପାଇଛୁ ଭାରି ଖୁସି। ତା ଦେହରୁ କିଛି ବନ୍ଧୁ କଟକରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ଆଉ ଦୂର ଦୂରାନ୍ତରୁ ଆସିଛନ୍ତି, ପାଖଆଖରୁ ଆସିଛନ୍ତି। ଆମେ ସେତେବେଳେ କଲେଜ ଲାଇଫରେ ଯେଉଁ ରୋମାଞ୍ଚକର ସମୟ ଦେଇ ଗତି କରୁଥିଲୁ ଆଉ ଯେଉଁ ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ରେ ଆମ ଭଦ୍ରକ କଲେଜ ସାରା ଓଡ଼ିଶାକୁ ଲିଡ୍ କରୁଥିଲା, ସେଇ ସମୟରେ ଯେଉଁମାନେ ହିରୋ ଥିଲେ, ସେଥିରେ ଯିଏ ହିରୋ ଥିଲେ, ମୁଖ୍ୟ ଅଂଶୀଦାର ଥିଲେ, ତା ଭିତରୁ ଆଜି ମୋର ବନ୍ଧୁ ହରିଶାନ୍ତ ଇତ୍ୟାଦି ଅଛନ୍ତି ଏବଂ ମୁଁ ବି ଅଛି।
ଢେଙ୍କାନାଳ ବିଧାୟକଙ୍କ ପାଣ୍ଠିରୁ କୈବଲ୍ୟ ବଜାର ଲକ୍ଷ୍ମୀପୂଜା ପ୍ରତିଷ୍ଠାନର ନୂତନ ପୂଜା ମଣ୍ଡପ ଗୃହ ପାଇଁ ଦୁଇଟି ପର୍ଯ୍ୟାୟରେ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ସେହି ନୂତନ ପୂଜା ମଣ୍ଡପ ଗୃହକୁ ବିଧାୟକ ଉଦ୍ଘାଟନ କରିଛନ୍ତି। ସେହିପରି ଦୁଇଟି ବଜାରର ନୂତନ ପୂଜା ମଣ୍ଡପ ଗୃହକୁ ମଧ୍ୟ ବିଧାୟକ ସୁଧୀର କୁମାର ସାମଲ ଉଦ୍ଘାଟନ କରିଛନ୍ତି। ଏଥିରେ ଉଭୟ ବଜାର ପୂଜା କମିଟିର କର୍ମକର୍ତ୍ତା ଓ ସାହି ବାସିନ୍ଦାମାନେ ଉପସ୍ଥିତ ରହିଥିଲେ।
ଯାଉଛି 28 ତାରିଖରେ ମା ଲକ୍ଷ୍ମୀ ଧରାବତରଣ କରିବେ। ଯେହେତୁ ଗ୍ରହଣ ଲାଗୁଛି, କିଛି ଜାଗାରେ ବିଫୋର ଟାଇମ୍ରେ ପୂଜା ହେଇପାରେ, ନହେଲେ 29 ତାରିଖ ସକାଳୁ ପୂଜା ହେବ। ତେଣୁ ଢେଙ୍କାନାଳ ଜିଲ୍ଲାର ସହରର ଗୋଟେ ଗଣପର୍ବ, ଇଏ ଗୋଟେ ଭାରତର ଐତିହ୍ୟ ପରମ୍ପରାର ପୂଜା ଏବଂ ଗଣପର୍ବ ପରିଣତ ହେଇଛି। ଆମେ ବିଧାୟକ ପାଣ୍ଠିରୁ, ମାନ୍ୟବର ସରକାର ଯେଉଁ ବିଧାୟକ ପାଣ୍ଠି ଅଛି, ସେଥିରୁ ବିଭିନ୍ନ ପୂଜା ମଣ୍ଡପକୁ ଅନୁଦାନ ଦିଆହେଇଛି।
ଆସନ୍ତା 28 ତାରିଖ କୁମାର ପୂର୍ଣ୍ଣିମା ଓ ଚନ୍ଦ୍ରଗ୍ରହଣ ଥିବାରୁ ମା ସମଲେଇଙ୍କ ମନ୍ଦିରରେ କାର୍ଯ୍ୟ ନିର୍ଘଣ୍ଟ ସ୍ଥିର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ। କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣକୁ ଆଖି ଆଗରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ମନ୍ଦିର ପୂଜକ ମିଳିତ ଭାବେ ନିଷ୍ପତ୍ତି ନେଇଥିବା ବେଳେ ମାଙ୍କର ମଙ୍ଗଳ ଆଳତୀ ସକାଳ 5ଟାରେ କରାଯିବ। 11:45ରୁ 2ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ।
ବୋର୍ଡ ଏବଂ ପୂଜକମାନଙ୍କର ମିଳିତ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 28 ତାରିଖ କୁମାର ପୂର୍ଣ୍ଣମୀ ଦିନ ମାଙ୍କର ଯେଉଁ ବିଭିନ୍ନ ପୂଜାର୍ଚ୍ଚନା ଏବଂ ନୀତିକାନ୍ତି ଅଛି, ତାର ଆମେ ସମୟ ନିର୍ଘଣ୍ଟ ସ୍ଥିର କରିଛୁ। ସେଇ ଅନୁଯାୟୀ ସକାଳ 5ଟାରେ ମାଙ୍କର ମନ୍ଦିରର ଦ୍ୱାର ଫିଟିବ ଏବଂ ସକାଳ 5ଟାରୁ 6ଟା ମଧ୍ୟରେ ମାଙ୍କର ନୀତିକାନ୍ତି ଏବଂ ମହାଆଳତୀ ହେଇକରି 6ଟା ପରେ ଭକ୍ତମାନେ ଦର୍ଶନ କରିପାରିବେ, ମାଙ୍କର ଦର୍ଶନ କରିପାରିବେ। 6
ଶେଷ ହୋଇଛି ଚଳିତ ବର୍ଷର ଶାରଦୀୟ ଦୁର୍ଗାପୂଜା। ମେଲାଣି ନେଇଛନ୍ତି ମା। କଟକ ସହରରେ ଷଷ୍ଠୀଠାରୁ ଭସାଣି ପର୍ଯ୍ୟନ୍ତ ଜନଗହଳି ଲାଗି ରହିଥିଲା। ଭସାଣ ଉତ୍ସବ ପରେ ନିସ୍ତବ୍ଧ ହୋଇପଡ଼ିଛି ସହର।
ଏଇ ବର୍ଷ ଆମେ ସମ୍ପୂର୍ଣ୍ଣ ରୂପେ ଷଷ୍ଠୀଠୁ ଆଜି ପର୍ଯ୍ୟନ୍ତ ଦୀର୍ଘ 4-5 ଦିନ ଧରି ଆମମାନଙ୍କର ରାସ୍ତାଘାଟ ସବୁ ଜାମ୍ ରହିଲା, ମେଲୋଡ଼ି ହେଲା ଏବଂ ମାଆଙ୍କୁ ପୂଜା ଅର୍ଚ୍ଚନା କରାଗଲା ଏବଂ କାଲି ମଧ୍ୟ ବିଦାୟ ଦିଆଗଲା। ନିଶ୍ଚିତ ରୂପେ ଆମ ବହୁତ ମନ ଦୁଃଖ ରହୁଛି ଯେ ମାଆଙ୍କୁ ବିଦାୟ ଦେଲୁ, କିନ୍ତୁ ଗୋଟେ ଆଶା ବି ମନ ବାନ୍ଧୁଛି ଯେ ଆର ବର୍ଷ ମା ଆସିବେ, ଧରାପୃଷ୍ଠକୁ ଆସିବେ, ଆଉ ଉତ୍ସାହ ରହୁଛି।
ଏବଂ କଟକ ସହରରୁ ବହୁ ସ୍ଥାନରୁ, ରାଜ୍ୟ କ'ଣ ରାଜ୍ୟ ବାହାରୁ ଲୋକମାନେ ଆସୁଥିଲେ କଟକ ସହରର ଯେଉଁ ଚାନ୍ଦି ମେଢ଼, ଯାହା ବିଶ୍ୱ ପ୍ରସିଦ୍ଧ ତାରକସି କାମ ଦେଖିବା ପାଇଁ। ଆଜି ଆପଣମାନେ ଦେଖୁଥିବେ କଟକ ସହର କିପରି ଭାବରେ ଖାଁ ଖାଁ ଲାଗୁଛି।
ରାଜ୍ୟରେ ଧର୍ମଘଟକୁ ଓହ୍ଲାଇବେ ନାହିଁ ଘରୋଇ ବସ୍ ମାଲିକ ସଂଘ। 31ରେ ଧର୍ମଘଟ ନିଷ୍ପତ୍ତିରୁ ଓହରିଛି ସଂଘ। ଘରୋଇ ବସ୍ ମାଲିକ ସଂଘ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଜି ଆଲୋଚନା ସଫଳ ହୋଇଛି। 30 ତାରିଖ ସୁଦ୍ଧା ଲିଖିତ ଭାବରେ ଦାବି ଉପସ୍ଥାପନ କରିବ ସଂଘ। ଏଥିସହିତ 31ରେ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟକୁ ଓହ୍ଲାଇବ ନାହିଁ ବୋଲି ଆଲୋଚନା ପରେ ପରିବହନ ମନ୍ତ୍ରୀ କହିଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରି ଆସନ୍ତି। ଆଉ ନିଶ୍ଚିତ ଭାବରେ ଆଜି ଯାହା ଯାହା ତାଙ୍କର ଆମର ବିଭିନ୍ନ ପ୍ରକାର ଦାବି ସେମାନେ ଉପସ୍ଥାପନ କରିଥିଲେ, ସେମାନେ ତାଙ୍କର ଗ୍ରିଭେନ୍ସ କହିଛନ୍ତି। କିଛି ଦାବି ଅଛି, ତାକୁ ସେ ଆମ କମିଟି ମାଧ୍ୟମରେ ଆମେ ଆଲୋଚନା କରିବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କୌଣସି ଆନ୍ଦୋଳନ ହେବନି, ସେମାନେ ଆଲୋଚନାରେ ସମାଧାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ଐତିହାସିକ ନିଷ୍ପତ୍ତିରେ ଓଡ଼ିଶାବାସୀ ସବୁବେଳେ ଗ୍ରହଣ କରୁଛନ୍ତି।
ଗୋଟିଏ ସ୍ଥାନରେ 40 ସାପ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଳାଇଲୋ ଗାଁ ନିକଟ ଏକ ରାଇସ୍ ମିଲ୍ ପରିସରରୁ 40ରୁ ଅଧିକ ବିଷାକ୍ତ ସାପ ଉଦ୍ଧାର କରାଯାଇଛି। ରାଇସ୍ ମିଲ୍ ପରିସର ସଫା ହେଉଥିବା ବେଳେ ଏହି ସାପଗୁଡ଼ିକ ଭଙ୍ଗା ଆଜବେଷ୍ଟ ତଳେ ଥିଲେ। ସାପଗୁଡ଼ିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଦୁଇ ଯୁବକ ଦୁର୍ଘଟଣାର ଶିକାର ହୋଇଥିଲେ। ବାଇକ୍ରେ ଦ୍ରୁତ ଗତିରେ ଆସି ଦୁର୍ଘଟଣାର ଶିକାର ହୋଇଥିଲେ। ବହୁ ସମୟ ଧରି ଦୁହେଁ ରାସ୍ତାରେ ପଡ଼ି ଛଟପଟ ହୋଇଥିଲେ। ହେଲେ ରାସ୍ତାରେ ଯାଉଥିବା କୌଣସି ଲୋକ ସାହାଯ୍ୟ କରିନଥିଲେ। ଶେଷରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱର ଧାନବାଦ ଟ୍ରେନ୍ ଟଏଲେଟ୍ରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାର ଖୋଲୁଛି ରହସ୍ୟ। ମହିଳାକୁ ଆଉ କେହି ନୁହେଁ ବରଂ ହତ୍ୟା କରିଥିଲେ ସ୍ୱାମୀ। ଘଟଣାର 6 ମାସ ପରେ ଅଭିଯୁକ୍ତକୁ ଗିରଫ କରିଛି ଜିଆରପି ପୋଲିସ। ହତ୍ୟାରେ ବ୍ୟବହୃତ ଛୁରୀ, ମୃତ ସୁମନ କୁମାରୀଙ୍କ ମୋବାଇଲ ଫୋନ୍ ଓ ସାମଗ୍ରୀକୁ ସୁଧାଂଶୁ କେଉଁଠି ଲୁଚାଇଛି ତାହା ଜାଣିବା ଲାଗି ରିମାଣ୍ଡରେ ଆଣିବ ତଦନ୍ତକାରୀ ଟିମ୍। ଗୁରୁବାର ଏନେଇ ରିମାଣ୍ଡ ଆବେଦନ କରାଯିବ।